ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡେଣ୍ଟ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1380, ଯାହା ଆପଣ ପାଇପାରୁଛନ୍ତି ଆପଣ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁମାନେ ଜୁନିୟର ଟିଚର ଏକ୍ଜାମ୍ କାଲି ଅଛି, ତ ବେଷ୍ଟ ଅଫ୍ ଲକ୍। ଆଉ ଗୋଟେ କଥା ଯେ ଏକ୍ଜାମ୍ ଯେଉଁମାନଙ୍କ ସରିଯାଉଛି, ଇଗ୍ନୋ ବିଏଡ଼୍ ପ୍ରିପାରେସନ୍ କରନ୍ତୁ, ଆମ ସହ ଯୋଡ଼ି ହେଇପାରିବେ। ଆଣ୍ଡ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ବହୁତ ଶୀଘ୍ର ଆସିଯାଉଛି ନଭେମ୍ବର କିମ୍ବା ଡିସେମ୍ବରରେ। ତ ଆପଣ ଦେଖିବେ, ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ, ବୋର୍ଡ଼ ପକ୍ଷରୁ ଆପଣଙ୍କର ଲେକ୍ଚରର ଏକ୍ଜାମ୍ ପାଇଁ ଡେଟ୍ ଡିକ୍ଲେୟାର ହେଇସାରିଛି। 3 ଡିସେମ୍ବର ଆପଣଙ୍କର ଏକ୍ଜାମ୍ କରାଯିବ। ଏଇଟା ବହୁତ ଆଗରୁ ଆମେ କହିସାରିଥିଲୁ ଅଲରେଡ଼ି। ଏ ଚିଠିର ମାନେ ଗୋଟେ କଟିଂ ଏଇଟା ଆପଣଙ୍କର ଆସିସାରିଥିଲା, ବଟ୍ ଡେଟ୍ ମେନସନ୍ ହେଇକି ଆଜି ଆସିଛି। ଆପଣ ଦେଖିପାରିବେ, 3/12/2023 ତାରିଖରେ ଆପଣଙ୍କର ଦିନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ, ଯେଉଁଟାକି ସଣ୍ଡେ ରହୁଛି। ଆଣ୍ଡ ଆପଣଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର ଆଣ୍ଡ ସମ୍ବଲପୁର ଜୋନ୍ରେ ଆପଣଙ୍କର ଏଇଟା ଏକ୍ଜାମ୍ କରାଯିବ। ଠିକ୍ ଅଛି। ତ ରୋଲ୍ ନମ୍ବର, ଇଣ୍ଡିଭିଜୁଆଲ ଆପଣଙ୍କର center and hall tickets, admit card will be available in the official website, the State Selection Board, from 24/11/2000 ଆପଣଙ୍କର 23 ତାରିଖ ପରଠୁ ଏଇଟା ଆଭେଲେବୁଲ୍ ହେଇଯିବ। ଗୋଟେ 24/11/2023 ଗୋଟେ ପରେ ଆପଣ ssb.ssbodisha.nic.ac.in ଆପଣ ହଲ୍ ଟିକେଟ୍ ଡାଉନଲୋଡ଼୍ କରିପାରିବେ। ଆପଣ ଦେଖନ୍ତୁ, ମୋ NCPCR already ଯେ ଆପଣଙ୍କର ଜେଟି ରିଗାର୍ଡ଼ିଂ ଯେଉଁ ପ୍ରପୋଜାଲ୍ ଯାଇଥିଲା, ସେଇଟା ଆପଣଙ୍କୁ ଅଲରେଡ଼ି ଶୋ କରିଥିଲି, ଆପଣ ଦେଖିଥିଲେ ଏବଂ ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଆପଣ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। ତ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ଏବଂ ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ପାଇଁ ଯେଉଁ ଯୋଜନା ରହିଛି, ଆପଣଟା ରାଜ୍ୟ ସଂଖ୍ୟା କେତେ ଏବଂ ରାଜ୍ୟରେ ରାଜ୍ୟ ସ୍ତରରୁ କେତେ ଜଣ ପାଇବେ, ଜିଲ୍ଲା ସ୍ତରରୁ କେତେ ଜଣ ପାଇବେ, କେତେ ଟଙ୍କା ଲେଖାଏଁ ଦିଆଯିବ, ଆପଣ ଚେକ୍ କରିପାରିବେ ନା ଆପ୍ଲାଏ ବି କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇଟା ବି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଚାଲିଛି ବର୍ତ୍ତମାନ। UG, PG pursuing student ମାନେ ଆଣ୍ଡ ଫ୍ୟାମିଲି ଇନକମ୍ ଆପଣଙ୍କର below than 10,000 per month ଆପଣ ଥିଲେ ଆପ୍ଲାଏ କରିପାରିବେ। ତ ଆପଣ ଦେଖିବେ, ଆଉ ରହିଛି ଆପଣଙ୍କର ବ୍ୟାସକବି ଫକୀରମୋହନ ଆପଣଙ୍କର ମେଧାବୃତ୍ତି ଆପଣଙ୍କର ରହିଛି ଏଇଟା ଗୋପବନ୍ଧୁ ଶିକ୍ଷା ସାହିତ୍ୟ ଯୋଜନା। ତ ଏଥିରେ ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ, ଯେଉଁମାନେ ଓଡ଼ିଆରେ ପର୍ଟିକୁଲାରଲି PG କରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଜଗତସିଂହପୁରର ଅପଡେଟ୍ ରହିଛି ଯେ ଆପଣଙ୍କର explanation absence of science teacher in the meeting of 6/11/2023 ତାରିଖରେ ଆବସେଣ୍ଟ ଥିଲେ ଆଟ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜଗତସିଂହପୁର। ତ ଗୋଟେ କଥା ହେଲା, ଯେଉଁଦିନ ଆମକୁ କୌଣସି ମିଟିଂ ଡକା ହେଉଛି ଟିଚରମାନଙ୍କୁ, ଆମେ ଏତେ ସଂଖ୍ୟାରେ ଆବସେଣ୍ଟ ରହିବା ଠିକ୍ ନୁହେଁ। ଜଣେ ଦୁଇ ଜଣ କିଛି ସିରିୟସ୍ ଇସ୍ୟୁ ଅଛି, କିଛି ଆପଣଙ୍କର ଏକ୍ସେପସନ୍ ଅଛି, ସେଇଟା ଆବସେଣ୍ଟ ରହିବା ଠିକ୍ ଅଛି। ଅଦରୱାଇଜ୍ ଆପଣଙ୍କର ଇନ୍ ମାସ୍ ନମ୍ବର ଆପଣଙ୍କର ଆବସେଣ୍ଟ ରହିବା। ଆଣ୍ଡ ଏଇ ନମ୍ବରଟା ଆପଣ ଦେଖିପାରିବେ, ଆପଣଙ୍କର ପାଖାପାଖି 107 ମାନେ ଆବସେଣ୍ଟ ଟିଚରଙ୍କ ସଂଖ୍ୟା। ତ ଏଠି ନିଶ୍ଚିତ ଭାବରେ ସୋକଜ୍ ମାଗିବା ସ୍ୱାଭାବିକ ଘଟଣା। ନେକ୍ସଟ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର। ଆପଣ ଦେଖିବେ, ରିପ୍ରେଜେଣ୍ଟେସନ୍ ଆପଣଙ୍କର ରହିଛି ରଶ୍ମିରଞ୍ଜନ ପାଢ଼ୀ, General Secretary, Odisha Head of Department Section Officer Association। ତ ତାଙ୍କର ଆଲୋଚନା ପାଇଁ ଆପଣଙ୍କର ବିଗତ ଦିନ ଆଲୋଚନା ହେଇସାରିଛି, ଆଗାମୀ ଦିନ ଆଲୋଚନା ହେବ। ସେଥିପାଇଁ ଚିଠି ରହିଛି 6/11ରେ ଆପଣଙ୍କର ଫରୱାର୍ଡ଼ କରାହେଇଛି ଆପଣଙ୍କ ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, Director of Elementary Education, Odisha, payment of electricity bills of different consumers under your school। 4/11 ଚିଠି ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ କରାହେଇଛି। ବହୁତ ସାରା ଜାଗାରେ ଆପଣଙ୍କର ଏଇ ପେମେଣ୍ଟ କ୍ଲିୟର ହେଇପାରୁନି ବୋଲି ବହୁତ ସାରା ଜାଗାରେ ସ୍କୁଲ ବି ଇଲେକ୍ଟ୍ରିସିଟି ଆପଣଙ୍କର କାଟି ଦିଆହେଉଛି, ଯେଉଁଟାକି ପିଲାମାନେ ସଫର ହେଉଛନ୍ତି। ତ ନେକ୍ସଟ ଦେଖିବେ, ଆପଣଙ୍କର OSUର ଗୋଟେ ଚିଠି ଆସିଛି, ଆପଣ ଦେଖିପାରିବେ। ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ କରିନିଅନ୍ତୁ। 7/11ରୁ 15/11 ପର୍ଯ୍ୟନ୍ତ କରାଯିବ, ତ ଆପଣ କରିନିଅନ୍ତୁ। ତ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅନୁମତି ନଥାଇ ଚାଲୁଛି ବେସରକାରୀ ବିଦ୍ୟାଳୟ। ଏଇଟା କେଉଁ ନୂଆ କଥା ନୁହେଁ, ଏଇଟା ଆମେ ବହୁ ଆଗରୁ ଜାଣିଛେ। ଏ ଜିନିଷ ସରକାରଙ୍କର ପୃଷ୍ଠପୋଷକତାରେ ଚାଲୁଛି ଏବଂ ଏଠି ଆପଣଙ୍କର ଗୋଟେ ବିଜନେସ୍ ଆମେ କହିପାରିବା ଏଠି ଡେଭଲପ୍ କରୁଛି। ଆଗାମୀ ଦିନରେ ଶିକ୍ଷା ସେଇଭଳି ସ୍ଥିତିରେ ଆସିଯିବ ଆପଣଙ୍କର। ଏବଂ ପରେ ରହିଛି ଅନୁଦାନ ଏବଂ ନିର୍ମାଣ ହେଉନି ଅଙ୍ଗନବାଡ଼ି ଗୃହ। ବାସ୍ତବରେ ଆଜ୍ଞା, ଏଇ ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି ଯେ ପଇସା ତ ଆସିଛି, କାହିଁ ନିର୍ମାଣ ହେଉନି? ଗୋଟେ ଘର କରିବା ପାଇଁ କମ୍ପ୍ଲିଟ୍ ଆପଣଙ୍କର 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦରକାର।
ତ ଗୋଟେ ରୁମ୍, ତା ସହିତ ବାରଣ୍ଡା ଆଣ୍ଡ ପ୍ଲାଷ୍ଟର ଆଣ୍ଡ ଆପଣଙ୍କର ଦେନ୍ ପୁଟି, ଦେନ୍ ରଙ୍ଗ, ଏସବୁ ଜିନିଷ କରିବା ପାଇଁ, ଗ୍ରିଲ୍ ଲଗାଇବା ପାଇଁ, କବାଟ ଝରକା ଲଗାଇବା ପାଇଁ। କିନ୍ତୁ ଯଦି ସେଠି ଆପଣଙ୍କର 60-70 ହଜାର ଟଙ୍କା, ଲକ୍ଷେ ଟଙ୍କା ଦିଆଯିବ, ସେଠି ଜଣେ କେମିତି କମ୍ପ୍ଲିଟ୍ କରିବ? ଯଦି କମ୍ପ୍ଲିଟ୍ କରିହେବନି, ହାତରୁ ପଇସା ଦେବାକୁ ପଡ଼ିବ। ତାମାନେ ମୋଟରୁ ପଇସା ନ ଉଠେଇବା ଭଲ, କାମ ନ କରିବା ଭଲ। ତ ଏଇଟା ହିଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଦିଲ୍ଲୀ ପ୍ରଦୂଷଣ ପାଇଁ ବିଦ୍ୟାଳୟ ଛୁଟି ବଢ଼ିଛି, ୱାର୍କ ଫ୍ରମ୍ ହୋମ୍ରେ 50% ଏମ୍ପ୍ଲୟି। ଆଣ୍ଡ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ପୁଣି ଆନ୍ଦୋଳନକୁ ଓହ୍ଲାଇବେ ସରକାରୀ ଅଧ୍ୟାପକ, ବେସରକାରୀ ଅଧ୍ୟାପକ ଏବଂ 9ରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ଯାହା ଆପଣ ଦେଖୁଛନ୍ତି ଚିତ୍ର। ଏବଂ ଝୁଲିଲା 167 ନର୍ସିଂ ଅଫିସରଙ୍କ ଭାଗ୍ୟ, ବିଳମ୍ବରେ ପଞ୍ଜୀକରଣ ଦର୍ଶାଇ ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି ଏକଥା। ଏବଂ ଉଚ୍ଚଶିକ୍ଷା ବିଭାଗକୁ ଅଦାଲତ ମାମଲା ଅଡ଼ୁଆ, ଆପଣ ଦେଖୁଛନ୍ତି। ନାମ ସୁପାରିଶ କରିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ପୁଣି ଅନୁରୋଧ କରାଯାଇଛି। ଦୁଇ ଆଇନ ପରାମର୍ଶଦାତା ନିଯୁକ୍ତି କରିବ ବିଭାଗ। ଏବଂ ଦେଶରେ ବେକାରୀ ହାର 10% ବର୍ତ୍ତମାନ ବୃଦ୍ଧି ପାଇଛି, ଯାହା ଚିତ୍ର ଆପଣ ଦେଖିପାରିବେ, କୋଭିଡ ପରେ ସର୍ବାଧିକ ହାର ଏଇଟା। ଏବଂ ନେକ୍ସଟ ହେଉଛି ଶିକ୍ଷୟିତ୍ରୀ ମାଡ଼ ଛାତ୍ର ଛାତ୍ରୀ ଲହୁଲୁହାଣ, ଛାତ୍ର ଲହୁଲୁହାଣ। ମୁଁ ଗତକାଲି ତାର ଅପଡେଟ୍ ଦେଖେଇଥିଲି, ଆପଣ ଦେଖିଥିଲେ। ଏବଂ ଆବାସିକ ବିଦ୍ୟାଳୟର 12 ଛାତ୍ରଛାତ୍ରୀ ଅସୁସ୍ଥ, ପ୍ରଧାନ ଶିକ୍ଷୟିତ୍ରୀ କରୋନା ଭାବି ଚିକିତ୍ସା କରାଇଲେ ପ୍ରଥମ ପ୍ରାଇମେରୀ ଷ୍ଟେଜରେ। ଏବଂ ସୁରଭି ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶର ଉତ୍ତମ ମାଧ୍ୟମ ବୋଲି କୁହାଯାଉଛି। ଏବଂ ଆପଣ ଦେଖିବେ, କୋର୍ସ ବୟସ ସୀମା 20ରୁ 35 ବର୍ଷ, ଚାକିରି ବୟସ କିନ୍ତୁ 30। ଆପଣଙ୍କର ଟାଇକ୍ୱାଣ୍ଡ କୋଚ୍ ଟ୍ୟୁସନ୍ କରି ଆପଣଙ୍କର ପରିବାର ଚଳାଉଛନ୍ତି, ଯାହା ଚିତ୍ର ଆପଣ ଦେଖିବେ। ନିଶ୍ଚିତ ଭାବରେ ସରକାରଙ୍କର କୋଅର୍ଡିନେସନ୍ ନାହିଁ ନିଜ ଡିପାର୍ଟମେଣ୍ଟ ସହ ନିଜ ଡିପାର୍ଟମେଣ୍ଟ, ଯେଉଁଥିପାଇଁ ଏ ସମସ୍ୟା ସୃଷ୍ଟି ହେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ବର୍ବାଦ କରିବାକୁ ଆରମ୍ଭ ଚକ୍ରାନ୍ତ, ଯାହା ଆମେ ଦେଖୁଥିଲେ ଏବଂ ଆଗକୁ ମଧ୍ୟ ସେ ଅପଡେଟ୍ ଅଛି, ଆପଣ ଦେଖିବେ। 20 ଏକର ଜମି ଯିବ ଘରୋଇ କମ୍ପାନୀ ହାତକୁ। ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଚିତ୍ର ରହିଛି, ଆପଣ ତାର ବର୍ବାଦ ଚିତ୍ର, ବହୁତ ଦିନ ହେଲା ଆଲିଗେସନ୍ ବି ଆସୁଛି, ଆମେ ଦେଖି ଆସୁଛେ। ଏବଂ କୃଷି କଲେଜ ବିଦ୍ୟାର୍ଥୀଙ୍କ ଅଭିଯୋଗ, ପଢ଼ିବା ପାଇଁ ଜମି ଅଭାବ ରହିଛି। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ମହିଳା ଯବାନଙ୍କ ପାଇଁ ଦୀପାବଳି ଉପହାର ରହିଛି। ଅଫିସରଙ୍କ ସହ ସମାନ ଛୁଟିରେ ସମାନ ସୁବିଧା ବି ମିଳିବ। ଏବଂ ନେକ୍ସଟ ଦେଖିବେ, ନିୟମିତ ଚାକିରି ଦାବି କଲେ ଆପଣଙ୍କର ଫିଜିଓଥେରାପିଷ୍ଟ ଏବଂ ସ୍କୁଲ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ସୁପାରିଶ ପାଇଁ ଶିକ୍ଷା ବିଭାଗକୁ ପ୍ରସ୍ତାବ ପଠାଯାଇଛି, ଆପଣ ଯାହା ଦେଖିବେ। ବେସରକାରୀ କଲେଜ ଶିକ୍ଷକ କର୍ମଚାରୀଙ୍କ ସମସ୍ୟା। ଏବଂ ନେକ୍ସଟ ରହିଛି ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ମିଳୁନି ପ୍ରାକ୍ଟିକାଲ ସୁବିଧା। ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗରେ ଏମିତି ପାଠପଢ଼ା ଚାଲିଛି, ଯାହା ଚିତ୍ର ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖୁଛନ୍ତି, ନିଜସ୍ୱ କୋଠା ନାହିଁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଗଲା ଭଞ୍ଜବାଣୀ ପ୍ରସାରଣ ଏବଂ ରମାଦେବୀରେ ଗୋଟିଏ ବି ପ୍ରାକ୍ଟିକାଲ ଉପକରଣ ନାହିଁ। ତ ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଜିନିଷ। 31,000 ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିଲା ଷ୍ଟାର୍ଟଅପ୍ ଯାତ୍ରା। ଏବଂ ବିକ୍ରମଦେବ ବିଶ୍ୱବିଦ୍ୟାଳୟର ବିଏଡ଼୍ ପାଠ୍ୟକ୍ରମ ସରିଲା ନାଁ ଲେଖା, ଆଜିଠୁ ପାଠପଢ଼ା ଆରମ୍ଭ କରାଯାଉଛି। ଅଙ୍ଗନବାଡ଼ି ପିଲା ପାଉନାହାନ୍ତି, 270 କ୍ୱିଣ୍ଟାଲ ଚାଉଳ ଗାୟବ ହେଇଛି। ନିଶ୍ଚିତ ଭାବରେ ଏଠି ଯଦି ଘୋଟାଲା ହେଇଥିବ ଏବଂ ଏଠି ଯଦି କିଛି ମାନେ ପ୍ରୋବ୍ଲେମ୍ ରହିଥିବ, ଆକ୍ସନ୍ ନେବା ଦରକାର। କେବଳ ଆକୁ ଚାପିଦେଲେ ହେବନି ପେପର ବାହାର କରି। ଗୋଟେ ନୂଆ ଓଡ଼ିଶାରେ ତାଲିମ ନେବେ 1 ଲକ୍ଷ ଯୁବ ଯୁବତୀ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ବ୍ୟାଙ୍କ ପିଓ ଦେବାକୁ ଆସି ପରୀକ୍ଷାର୍ଥୀ ହଟହଟା, ଆରମ୍ଭରୁ କମ୍ପ୍ୟୁଟର ଖରାପ, ଉତ୍ତେଜନା, ଥାନା ଏତଲା ଦେଲେ ଛାତ୍ରଛାତ୍ରୀ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ପରିସଂଖ୍ୟାନ ଅଲିମ୍ପିଆଡ଼ ପରୀକ୍ଷା ଦେଲେ 360 ଛାତ୍ରଛାତ୍ରୀ, ଯାହା ଆପଣଙ୍କର ଚିତ୍ର ରହିଛି। ମହିଳା ସୈନିକଙ୍କୁ ମିଳେ ମାତୃତ୍ୱ ଛୁଟି, ଆମେ ଯାହା ଆପଣଙ୍କର ପୂର୍ବରୁ ବି ଦେଖାଉଥିଲେ, ଆପଣ ଦେଖୁଥିଲେ। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ହେଉଛି ଦିଲ୍ଲୀ ଏବଂ 80 ପିଲାଙ୍କୁ ଜଣେ ଶିକ୍ଷୟିତ୍ରୀ, ସ୍କୁଲ ଅଚଳ ଅବସ୍ଥା। ତ ଏଇଠି ଅନୁରୋଧ ଗୋଟେ ରହିବ, ଯେଉଁମାନେ ଅନ୍ୟ ଜବ୍ରେ ଅଛନ୍ତି କି ଜୁନିୟର ଟିଚର ଜଏନ୍ କରିବାକୁ ଚାହୁଁନାହାନ୍ତି, ଇଣ୍ଟରେଷ୍ଟ ନାହିଁ, ସୋ that ଆପଣ ଏକ୍ଜାମ୍ ଆପିୟର ନ ହେବା ଠିକ୍ ହେବ। ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଡିସେମ୍ବର 17 ସୁଦ୍ଧା ଫଳ ପ୍ରକାଶ ପାଉଛି ଏବଂ 31 ସୁଦ୍ଧା ଆପଣଙ୍କର କାଗଜପତ୍ର ଯାଞ୍ଚ କରାଯିବ ଆଣ୍ଡ ଜାନୁଆରୀ ପ୍ରଥମରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କର ବଡ଼ ଆପଣଙ୍କ ପାଇଁ ହୋପ୍ ଆଣ୍ଡ ଅପରଚ୍ୟୁନିଟି ଅଲସୋ। ତ ସୋ that second phase ତା ପରେ ପରେ ହିଁ ଆସିବ, ବିଫୋର୍ ଇଲେକ୍ସନ୍ ହିଁ ଆସିବ, ସେଥିପାଇଁ ୱରି ହେବାର ନାହିଁ। ଆଣ୍ଡ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍। ଏବଂ ଦେଖା ଆଉ ନୂଆ ଦିଅନ୍ତୁ। ଧନ୍ୟବାଦ।